ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପତ୍ରକୋବି ଆଉ ଆଳୁକୁ ନେଇକି ଗୋଟେ ନୂଆ ରେସିପି ବନେଇବା। ଆଉ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଲାଗେ ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପାଇବେ। ଏବେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଠି 2 କପ୍ ପତ୍ରକୋବିକୁ ଏଇଭଳି ଭାବରେ କାଟି ନେଇଛି ଆଉ ଆଳୁ ଏଠି ମୁଁ ଦୁଇଟି ନେଇଛି, ଏଇଭଳି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ପ୍ରଥମେ ଆମେ ତାକୁ ପ୍ରେସରରେ ଗୋଟେ ସିଟି ଦେଇ ସିଝେଇ ଦେବା। ଏଠି ମୁଁ ପ୍ରେସରରେ ଦେଖନ୍ତୁ ଏଭଳି ଭାବରେ ପକାଇ ଦେଉଛି ଆଉ ସେଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା, ବାସ୍ ଟିକେ କଲର୍ ପାଇଁ। ଆଉ ପାଣି ଆମେ ଏଥିରେ 2ରୁ 3 ଚାମଚ ପାଣି ଦେବା, ବେଶୀ ପାଣି ଦେବାନି। ଆଉ ଦେଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇ ଗୋଟେ ସିଟି ପାଇଁ ଛାଡ଼ିଦେବା। ଗୋଟେ ସିଟି ହେଲା ପରେ ଆମେ ଏବେ ଢାଙ୍କୁଣୀ କାଢ଼ି ପ୍ରେସରରୁ ଦେଖିବା। ଏଠି ଦେଖନ୍ତୁ, ସିଝି ଯାଇଛି ଭଲ ଭାବରେ। ଆପଣ ବେଶୀ ସିଟି ଦେବେନି, ନହେଲେ ପୁରା ଏଇଟା ଫିଟିଯିବ କୋବି। ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ମୁଁ ଏଠି ତେଲ ଦେଇଦେଇଛି। ଏଥିରେ ମୁଁ ଏବେ ଟିକେ ଦେଇଦେଉଛି ଚିନି, ଟିକେ କଲର୍ ଆସିବା ପାଇଁ। ଚିନି କଲର୍ ହେଇଗଲେ ଆମେ ଏଥିରେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା କଟା ପିଆଜ। ମୁଁ ଏଠି ଦୁଇଟା ବଡ଼ ପିଆଜକୁ ଏଇଭଳି ଭାବରେ କାଟି ନେଇଛି। ତା ପିଆଜକୁ ଆମେ ଏବେ ଭାଜି ନେବା। ଅଳ୍ପ ଭାଜିବା ପିଆଜକୁ, ବେଶୀ ଆମେ ଭାଜିବାନି। ମୁଁ ଏଥିରେ ଏବେ କଞ୍ଚା ଲଙ୍କା ଦେଇଦେଉଛି ଦୁଇଟି, ଏଇଭଳି ଦେଖନ୍ତୁ। ତାକୁ ଆମେ ଅଳ୍ପ ଭାଜି ନେବା। ଏଇ ରେସିପିଟି ବହୁତ କମ୍ ସମୟ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଠି ଏବେ ମୁଁ ଦେଇଦେଉଛି ଲଙ୍କା ପାଉଡ଼ର ଆଉ ମୁଁ ଏଠି ଦେଇଦେଉଛି ହଳଦୀ ପାଉଡ଼ର, ଅଳ୍ପ ଦେଉଛି। ମୁଁ ଲଙ୍କା ପାଉଡ଼ର ଏଠି ଗୋଟେ ଚାମଚ ଦେଇଛି ଆଉ ହଳଦୀ ପାଉଡ଼ର 1/4 ଚାମଚ। କିଛି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ମୁଁ ଏଠି ଦେଉଛି ତାର ଭଲ ସ୍ୱାଦ ଆସିବା ପାଇଁ। ତାପରେ ଆମେ ଭଲ ଭାବରେ ମିକ୍ସ କରି ଏଭଳି ଭାବରେ ଚଲେଇଦେବା। ଆଉ ପିଆଜକୁ ଆମେ ବେଶୀ ଭାଜିବାନି, ଆମର ଅଳ୍ପ ଭାଜି ଆସିଲାଣି। ତାପରେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ମସଲା ଟିକେ କଷି ଆସିଲା ପରେ ଆମେ ଏଥିରେ କଟା ଟମାଟୋ ଦେଇଦେବା। ମୁଁ ଏଠି ଦୁଇଟି ଟମାଟୋକୁ ଏଇଭଳି ଭାବରେ କାଟି ରଖିଥିଲି। ଟମାଟୋ ଦେଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରି ଆଉ ଟିକେ ଭଲ ଭାବରେ କଷି ନେବା ଏଇଭଳି। ଏବେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ମୁଁ ଏଥିରେ ହାଫ୍ ଚାମଚ ଦେଇଦେଉଛି। ଟମାଟୋ ଶୀଘ୍ର ସିଝିଯିବ ଲୁଣ ଦେଇଦେଲେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଲି ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେଲି। ଆଉ ସବୁ ମସଲାକୁ ଭଲ ଭାବରେ ମିକ୍ସ କରି ଆମେ ଟିକେ ଭଲ ଭାବରେ କଷି ନେବା। ମସଲାରୁ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ମଟର, ଗ୍ରୀନ୍ ମଟର। ମୁଁ ଏଠି ମଟର ଛୁଇଁ ରଖିଥିଲି ଛଡ଼େଇକି। ଦେଖନ୍ତୁ, ଏବେ ତ ଶୀତ ଦିନେ ମଟର ଆମର ସବୁଆଡ଼େ ଆଭେଲେବୁଲ୍। ଆଉ ଏଥିରେ ଆମେ ପକାଇ ଦେଇ ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ଆସିଲାଣି। ତାପରେ ଆମେ ଏଥିରେ କୋବି ଦେଇଦେବା। ପ୍ରଥମରୁ ଯେଉଁ କୋବି ଆଳୁକୁ ଆମେ ସିଝେଇ ରଖିଥିଲେ, ତାକୁ ଆମେ ଦେଇଦେବା। ଆଉ ଏଥିରେ ଭଲ ଭାବରେ ମିକ୍ସ କରି ଆମେ ଟିକେ ତାକୁ ଭଲ ଭାବରେ ଆଉ 5 ମିନିଟ୍ ପାଇଁ କଷିଦେବା ଏଇଭଳି ଭାବରେ। ଏଇ କୋବି ରେସିପିଟି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟ ମଧ୍ୟ ଲାଗିବ। ଆପଣ ଆକୁ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ସବୁ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଆମେ ଟିକେ କଭର୍ କରିକି ତାକୁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ପୁଣି କଭର୍ କାଢ଼ି ତାକୁ ଆଉ ଟିକେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର କୋବି ତରକାରୀ ପୁରା ହେଇ ଆସିଲାଣି। ଆଉ ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇବା ଆଉ କିଛି ଧନିଆ ପତ୍ର ପକାଇବା। ଆଉ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର କୋବି ଆଳୁ ମସଲା ତରକାରୀ। ଆଉ ଏଇଟା ଆମେ ଝୋଳ ରଖିବାନି, ଆଦୌ ଶୁଖିଲା ରଖିବା। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।